ସୋମବାର ଡୋନାଲ୍ଡ ଟ୍ରମ୍ପ ଆମେରିକାର 47ତମ ରାଷ୍ଟ୍ରପତି ଭାବେ ଶପଥ ଗ୍ରହଣ କରିଛନ୍ତି। ଶପଥ ଗ୍ରହଣ କରିବା ପରେ ଟ୍ରମ୍ପ କହିଥିଲେ ଯେ ଆମେରିକାର ସୁବର୍ଣ୍ଣ ଯୁଗ ଆରମ୍ଭ ହୋଇଛି। ଶପଥ ଗ୍ରହଣ କରିବାର କିଛି ସମୟ ପରେ ରାଷ୍ଟ୍ରପତି ଟ୍ରମ୍ପ ଅନେକ ନିର୍ଦ୍ଦେଶରେ ସ୍ୱାକ୍ଷର କରିଥିଲେ। ସେ ଅନେକ କଠିନ ନିଷ୍ପତ୍ତି ନେଇଥିଲେ, ଯାହାକୁ ନେଇ ଆଶଙ୍କା କରାଯାଉଥିଲା। ଶପଥ ଗ୍ରହଣ ଉତ୍ସବ ପରେ ଟ୍ରମ୍ପ ଓଭାଲ ଅଫିସରେ ପହଞ୍ଚିଥିଲେ। ସେ ଅନେକ କାର୍ଯ୍ୟକାରୀ ଆଦେଶରେ ସ୍ୱାକ୍ଷର କରିଥିଲେ। ସେହି ସମୟରେ ବାଇଡେନ୍ ସରକାରଙ୍କ 78ଟି ନିଷ୍ପତ୍ତି ବାତିଲ କରାଯାଇଥିଲା। ଟ୍ରମ୍ପ କହିଛନ୍ତି ଯେ ସର୍ବପ୍ରଥମେ ମୁଁ ବାଇଡେନ୍ ପ୍ରଶାସନରେ କାର୍ଯ୍ୟକାରୀ ହୋଇଥିବା ସେହି 80ଟି ନିଷ୍ପତ୍ତିକୁ ବାତିଲ କରିବି, ଯାହା ଆମେରିକାର ବିକାଶରେ ବାଧା ସୃଷ୍ଟି କରୁଛି। ରାଷ୍ଟ୍ରପତି ଟ୍ରମ୍ପ ଜାନୁଆରୀ 6, 2021ରେ କ୍ୟାପିଟାଲ ହିଲ୍ ଉପରେ ହୋଇଥିବା ଆକ୍ରମଣରେ ଦୋଷୀ ସାବ୍ୟସ୍ତ ହୋଇଥିବା 1500 ଜଣଙ୍କୁ କ୍ଷମା ଦେବା ପାଇଁ ଏକ ଆଦେଶରେ ସ୍ୱାକ୍ଷର କରିଥିଲେ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା ଡବ୍ଲ୍ୟୁଏଚ୍ଓରୁ ଆମେରିକାକୁ ଓହରିଯିବା ପ୍ରକ୍ରିୟା ଆରମ୍ଭ କରିବା ପାଇଁ ଟ୍ରମ୍ପ ଏକ କାର୍ଯ୍ୟକାରୀ ନିର୍ଦ୍ଦେଶ ସ୍ୱାକ୍ଷର କରିଥିଲେ। ଡ୍ରଗ୍ସ ଚୋରା ଚାଲାଣକୁ ଆତଙ୍କବାଦୀ ଘୋଷଣା କରାଯିବ। ମେକ୍ସିକୋ ସୀମାରେ ଏକ ପ୍ରାଚୀର ନିର୍ମାଣ କରାଯିବ। ମେକ୍ସିକୋ ଏବଂ କାନାଡା ଉପରେ 25% ଶୁଳ୍କ ଲାଗୁ କରାଯିବ। ଆଶା କରାଯାଉଛି ଯେ ଏ ନିୟମ ଆସନ୍ତା ମାସରୁ କାର୍ଯ୍ୟକାରୀ ହୋଇପାରେ। ଆମେରିକା ପ୍ୟାରିସ୍ ଜଳବାୟୁ ଚୁକ୍ତିନାମାରୁ ବାହାରିଯିବ। ତୃତୀୟ ଲିଙ୍ଗଙ୍କୁ ଉଚ୍ଛେଦ କରିବା ପାଇଁ ଘୋଷଣା। ବୈଦ୍ୟୁତିକ ଯାନବାହନକୁ ପ୍ରୋତ୍ସାହିତ କରିବାର ଯୋଜନା ବାତିଲ କରାଯିବ। ଆମେରିକା ମେକ୍ସିକୋ ସୀମାରେ ଜାତୀୟ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଯାଇଛି। ଆମେରିକାରେ ଜନ୍ମଗତ ନାଗରିକତା ସମାପ୍ତ ହେଉଛି। ଡୋନାଲ୍ଡ ଟ୍ରମ୍ପ ତୃତୀୟ ଲିଙ୍ଗକୁ ଉଚ୍ଛେଦ କରିଛନ୍ତି। ଏବେ ଆମେରିକାରେ କେବଳ ଦୁଇଟି ଲିଙ୍ଗ ରହିବ। ପ୍ୟାରିସ୍ ଚୁକ୍ତିନାମାକୁ ଏକ ପ୍ରତାରଣା ବୋଲି କହିଛନ୍ତି ଟ୍ରମ୍ପ। ଜଳବାୟୁ ପରିବର୍ତ୍ତନର କୁପ୍ରଭାବକୁ ଏଡ଼ାଇବା ପାଇଁ ବିଶ୍ୱର ଦେଶଗୁଡ଼ିକ ବିଶ୍ୱ ତାପମାତ୍ରାକୁ ପୂର୍ବ ଶିଳ୍ପ ସ୍ତରଠାରୁ 1.5 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ସୀମିତ ରଖିବା ପାଇଁ ଏ ଚୁକ୍ତି ସେ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।